ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ୟୁରେନସ୍ ଗ୍ରହର କେତେଗୋଟି ଉପଗ୍ରହ ଅଛନ୍ତି? Option A 27, option B 18, option C 10, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 27। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ଥିଲା? Option A Aastha, option B Indira, option C Dolly, option D Louis. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲୁଇସ୍। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳ ରାଜ୍ୟରେ କାହାର ପ୍ରତିନିଧି ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଗୃହମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲୌହ ଚୁମ୍ବକୀୟ ପଦାର୍ଥ ନୁହେଁ? ଅପସନ୍ ଏ ଲୁହା, option B nickel, option C ତମ୍ବା, ଅପସନ୍ ଡି କୋବାଲ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋବାଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆକାର ଦୃଷ୍ଟିରୁ ସୌରମଣ୍ଡଳରେ ପୃଥିବୀର ସ୍ଥାନ କେଉଁଟି? ଅପସନ୍ ଏ ତୃତୀୟ, ଅପସନ୍ ବି ଚତୁର୍ଥ, ଅପସନ୍ ସି ପଞ୍ଚମ, ଅପସନ୍ ଡି ଷଷ୍ଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Option A table, option B chair, option C ଆଲମାରି, ଅପସନ୍ ଡି କମ୍ପ୍ୟୁଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମ୍ପ୍ୟୁଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Option A TU, option B DE, option C PQ, option D MO। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି MO, କାରଣ ଟି ପରେ you ଆସେ, ଡି ପରେ ଇ ଆସେ, ପି ପରେ କ୍ୟୁ ଆସେ, କିନ୍ତୁ ଏମ୍ ପରେ ଓ ଆସିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଖିଲଜି ବଂଶର ଅନ୍ତ ହେବା ପରେ କେଉଁ ବଂଶର ଶାସନ ଆରମ୍ଭ ହୋଇଥିଲା? ଅପସନ୍ ଏ ମୋଗଲ ବଂଶ, ଅପସନ୍ ବି ଲୋଦି ବଂଶ, ଅପସନ୍ ସି ସୈୟଦ ବଂଶ, ଅପସନ୍ ଡି ତୁଗଲକ ବଂଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁଗଲକ ବଂଶ। ପରବର୍ତ୍ତୀ ପ୍ରଶ୍ନ, ଡିଏନ୍ଏ ର ସଂରଚନାକୁ ସର୍ବପ୍ରଥମେ କିଏ ରେଖାଙ୍କିତ କରିଥିଲେ? Option A Meghnad Saha, option B Alexander Fleming, option C Watson Crick, option D Stephen Hawking. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱାଟସନ୍ କ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ? ଅପସନ୍ ଏ 1915 ମସିହା, ଅପସନ୍ ବି 1916 ମସିହା, ଅପସନ୍ ସି 1917 ମସିହା, ଅପସନ୍ ଡି 1918 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1915 ମସିହା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ନିର୍ବାଚନରେ ବିବାଦ ସୃଷ୍ଟି ହେଲେ ନିମ୍ନଲିଖିତ ମଧ୍ୟରୁ କାହାର ରାୟ ନିଆଯାଏ? ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ନିର୍ବାଚନ ଆୟୋଗ, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ଲୋକସଭା ଅଧ୍ୟକ୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟଗୁଡ଼ିକର ବିଚାର କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? Option A America, option B British, option C ରୁଷ, ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦିଲ୍ଲୁଙ୍କ ନାମ ଅନୁସାରେ ଦିଲ୍ଲୀର ନାମକରଣ କରାଯାଇଛି। ରାଜା ଦିଲ୍ଲୁ କେଉଁ ବଂଶର ଶାସକ ଥିଲେ? ଅପସନ୍ ଏ ଚୌହାନ ବଂଶ, ଅପସନ୍ ବି ମୟୂର ବଂଶ, ଅପସନ୍ ସି ମୌର୍ଯ୍ୟ ବଂଶ, ଅପସନ୍ ଡି ତୋମର ବଂଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୌର୍ଯ୍ୟ ବଂଶ। ପରବର୍ତ୍ତୀ ପ୍ରଶ୍ନ, 5 ନଭେମ୍ବର 1556ରେ ଦ୍ୱିତୀୟ ପାନିପତ ଯୁଦ୍ଧ ଆକବର ଏବଂ କେଉଁ ରାଜାଙ୍କ ମଧ୍ୟରେ ହୋଇଥିଲା? Option A Sher Shah Suri, option B Mohammad Adil Shah, option C Hemu, option D Ilam Shah. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେମୁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିବା ପରେ ସେ କେମିତି ଲକ୍ଷପତି ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ସେ ପୂର୍ବରୁ କୋଟିପତି ଥିଲା।